ଯୋଉ ଲୋକ ମରିଛନ୍ତି ସେଠି 26ରୁ 28 ଜଣ ଲୋକ, ସମସ୍ତଙ୍କୁ ପଚରାଯାଇଛି ଆପଣଙ୍କର ଧର୍ମ କ'ଣ? ଶେଷକୁ ଆମକୁ ଜାତି ଜାତିରେ ବାଣ୍ଟି ଚାଲିଲେ, ଧର୍ମ ଧର୍ମରେ ବାଣ୍ଟି ଚାଲିଲେ। ଆହୁରି ମନ ପୁରିଲା ନାହିଁ, ମଝିରେ ଗୋଟେ ସେକୁଲାର ଭିତରେ ବି ତାକୁ ବି ପୁରେଇଲେ। ଇଏ ଦେଶ ଭିତରେ ଆତଙ୍କବାଦୀଙ୍କ ଠାରୁ ସବୁଠାରୁ ବଡ଼ ଭୟଙ୍କର ଶତ୍ରୁ ହଉଛନ୍ତି ଦେଶ ଭିତରେ ଥିବା ସେକୁଲାର ଆଉ ପାକିସ୍ତାନୀ ସମର୍ଥକ ଆଉ ବାଂଲାଦେଶୀ ସମର୍ଥକ। 93,000 ସୈନିକଙ୍କୁ ଇନ୍ଦିରା ଗାନ୍ଧୀ କ'ଣ କଲେ ନା ଆତ୍ମସମର୍ପଣ କରାଇଲେ ଭାରତୀୟ ସୈନ୍ୟ ପାଖରେ। ନିଶ୍ଚିତ ଭାବରେ ଏହା ଗୋଟେ ବଡ଼ ଯୁଦ୍ଧ ଥିଲା ଏବଂ ବଡ଼ ସଫଳତା ଥିଲା ଭାରତୀୟ ପାଇଁ। ବଡ଼ ଦୁର୍ଭାଗ୍ୟର ବିଷୟ ତା ଭିତରେ ଟିକିଏ ରହିଗଲା, 93,000 ସୈନିକଙ୍କୁ ଯେତେବେଳେ ଭାରତ ଫେରେଇ ଦେଲା ପାକିସ୍ତାନକୁ, ମାତ୍ର ଭାରତର 54 ଜଣ ବନ୍ଦୀ ଥିବା ଭାରତୀୟ ସୈନ୍ୟ ବା ନାଗରିକ ତାଙ୍କୁ ଫେରେଇକି ଆଣିବାରେ ମାନେ ଅସଫଳ ରହିଲା। ତେଣୁ ଇଏ ଯୋଉ ଯୁଦ୍ଧ କରାଗଲା, ଏଠି କାହାକୁ ସପୋର୍ଟ ସମର୍ଥନ କରାଗଲା, କାହାକୁ ଏଠି ବିରୋଧ କରାଗଲା, କୋଉ ଯୁଦ୍ଧ କାହା ସାଙ୍ଗରେ କିଏ ଲଢୁଥିଲା? ଆଜି ସ୍ପଷ୍ଟ ଭାବରେ ଯେତେବେଳେ ସମସ୍ତଙ୍କ ସାମ୍ନାରେ ଦେଖାଯାଉଛି, ଜଣେ ଇସାଇର ଲୋକ ଯିଏ ବି ଖ୍ରୀଷ୍ଟିଆନ ଅଛନ୍ତି, ସେ ବି ନିଜେ କହୁଛନ୍ତି, ଆଜ୍ଞା ମୋ ସ୍ୱାମୀଙ୍କୁ ଆସିକି କଲମା ପଢିବାକୁ କହିଲେ। ଯୋଉ ଲୋକ ମରିଛନ୍ତି ସେଠି 26ରୁ 28 ଜଣ ଲୋକ, ସମସ୍ତଙ୍କୁ ପଚରାଯାଇଛି ଆପଣଙ୍କର ଧର୍ମ କ'ଣ? ଶେଷକୁ ଆମକୁ ଜାତି ଜାତିରେ ବାଣ୍ଟି ଚାଲିଲେ, ଧର୍ମ ଧର୍ମରେ ବାଣ୍ଟି ଚାଲିଲେ। ଆହୁରି ମନ ପୁରିଲା ନାହିଁ, ମଝିରେ ଗୋଟେ ସେକୁଲାର ଭିତରେ ବି ତାକୁ ବି ପୁରେଇଲେ। ଏବେ ପୁଣି ଆସିଲାଣି ଜାତି ଜନଗଣନା ହବ। ତେଣୁ ଇଏ ଦେଶର ଭାଗ୍ୟ ଭଗବାନଙ୍କ ଉପରେ ନିର୍ଭର କରେ ବୋଲି କୁହାଯାଇପାରେ। କିନ୍ତୁ ଆଜି ସାଧାରଣ ଜନତାଙ୍କୁ ଅନୁରୋଧ, ଦେଶ ପ୍ରତି ସମର୍ପିତ ହୁଅନ୍ତୁ, ରାଷ୍ଟ୍ର ପ୍ରତି ସମର୍ପିତ ହୁଅନ୍ତୁ, ରାଷ୍ଟ୍ର ପାଇଁ ଚିନ୍ତା କରନ୍ତୁ, ଅନ୍ତତଃ ପକ୍ଷେ ଦେଶ କିଭଳି ଭାବରେ ଆଗକୁ ଯିବ। କେବଳ ଯେ ସବୁ କଥାରେ ରାଜନୀତିର ସ୍ଥାନ ଥାଏ, ମତେ କୋଉଠି କାହିଁ ଦେଖାଯାଉନି। ସ୍ପଷ୍ଟ ଭାବରେ ଆପଣଙ୍କୁ ଯଦି କୁହାଯାଇପାରେ, ଆପଣ ଦେଖିବେ ୱାକଫ ବୋର୍ଡର କଥା। ଯେମିତି ୱାକଫ ବୋର୍ଡର କଥା ଆସିଲା, ପଶ୍ଚିମବଙ୍ଗ ଜଳିଲା। ପଶ୍ଚିମବଙ୍ଗରେ 2 ଜଣ ମୂର୍ତ୍ତିକାରଙ୍କୁ ହତ୍ୟା କରିଦିଆଗଲା। ତାଙ୍କ ବେଳେ ସବୁ ଚୁପ୍। କାହିଁକି? ରାଜନୀତିକରଣ, ତୁଷ୍ଟୀକରଣ। ସେଇଠି ମୁସଲିମ ଲୋକ କହୁଛନ୍ତି ଆଜ୍ଞା ଯାହା ହେଇଛି ଭଲ ହେଇଛି। କିନ୍ତୁ ସେଇଠି କିଛି ଲୋକ ଅଛନ୍ତି, ସେ କୌଣସି ଦିଗରେ ଗୋଟେ ବହୁଳ ସଂଖ୍ୟାକୁ ବା ଗୋଟେ ନିର୍ଦ୍ଦିଷ୍ଟ ସଂଖ୍ୟାକୁ ସେ କେତେବେଳେ ଦିବାଲୋକକୁ ବା ସ୍ପଷ୍ଟତା ସତ କଥା ଜଣାଇବା ପାଇଁ ଚେଷ୍ଟା କରୁନାହାନ୍ତି, କେବଳ ଧର୍ମ ଆଧାରରେ ବାନ୍ଧିକି ରଖିବାକୁ ଚେଷ୍ଟା କରୁଛନ୍ତି। ଯେତେବେଳେ ରାମ ମନ୍ଦିରର କଥା ଆସିଲା, ସମସ୍ତେ କହିଲେ ଆଜ୍ଞା ସେଠି କାହିଁକି ସେଇ ରାମ ମନ୍ଦିର ପଇସାରେ ସେଠି ଗୋଟେ ଆପଣଙ୍କର ମନ୍ଦିର କାହିଁକି ହବ, ସେଠି ଗୋଟେ ମେଡିକାଲ କରିଦିଆଯାଉ, ସ୍କୁଲ କରିଦିଆଯାଉ, କଲେଜ କରିଦିଆଯାଉ। ଆଜ୍ଞା ୱାକଫ ବୋର୍ଡର ଯୋଉ ଲକ୍ଷ ଲକ୍ଷ ଏକର ସମ୍ପତ୍ତି ଅଛି, ସେଠି ସ୍କୁଲ କଲେଜ କାହିଁକି କରାଯାଉନି, କାହିଁ କରାଯାଉନଥିଲା? ଆଜି ଯଦି ସେଇ କଥା ମୋଦି କହୁଛନ୍ତି, ତାହେଲେ ଅସୁବିଧା କଣ ଅଛି? ତେଣୁ ଇଏ ଦେଶ ଭିତରେ ଆତଙ୍କବାଦୀଙ୍କ ଠାରୁ ସବୁଠାରୁ ବଡ଼ ଭୟଙ୍କର ଶତ୍ରୁ ହଉଛନ୍ତି ଦେଶ ଭିତରେ ଥିବା ସେକୁଲାର ଆଉ ପାକିସ୍ତାନୀ ସମର୍ଥକ ଆଉ ବାଂଲାଦେଶୀ ସମର୍ଥକ। କେବଳ ରାଜନୈତିକ ଉଦ୍ଦେଶ୍ୟରେ ଏମାନେ ଦେଶକୁ ଭାଙ୍ଗିଦେବେ ବରଂ, କିନ୍ତୁ ଗାଦି ଛାଡ଼ିବେ ନାହିଁ। ଗାଦି ପାଇବା ପାଇଁ ଏଠି କଣ ବି କରାଯାଇପାରେ। ଆପଣଙ୍କୁ ମୁଁ ଆଉ ଗୋଟେ ସ୍ପଷ୍ଟ କଥା କହିଦେବାକୁ ଚାହେଁ, ବହୁତ ଲୋକଙ୍କର ଏଠି ଯୁକ୍ତି ରହୁଛି ଯେ ଆଜ୍ଞା ବିଜେପି ସମୟରେ ସବୁ ଆକ୍ରମଣ ଗୁଡାକ ହଉଛି। ନିଶ୍ଚିତ ଭାବରେ ବିଜେପି ବେଳେ ସବୁ ଆକ୍ରମଣ ଗୁଡାକ ହଉଛି। ବିଜେପି ଆକ୍ରମଣ ହେଲେ ମଧ୍ୟ ପ୍ରତି ଆକ୍ରମଣ ବି କରାଯାଉଛି। କାହିଁ ଆପଣ ତ କହୁନାହାନ୍ତି ଛତିଶଗଡ଼ ବେଳେ କାହିଁ ଆପଣଙ୍କର ଆକ୍ରମଣ ହେଲା ନାହିଁ, ପଞ୍ଜାବ ବେଳେ କାହିଁ ଆକ୍ରମଣ ହେଲା ନାହିଁ? ଯେତେ ଯୋଉ ଜାଗାରେ ବିଜେପି ଆଜି ବିହାର ରାଜନୀତି ଅଛି ବୋଲି ଏ ବିଷୟଟାକୁ ଆପଣ ଉଠଉଛନ୍ତି, ଯୋଉ ଜାଗାରେ ବିଜେପି ନ ଜିତିଛି, ହାରିଛି, ସେ ଜାଗାରେ ସେତେବେଳେ କଣ ଆକ୍ରମଣ କାହିଁ ହେଇନଥିଲା? ନାଇଁ। ଏଠି ସ୍ପଷ୍ଟ ଭାବରେ ନିର୍ଦ୍ଦିଷ୍ଟ ଭାବରେ ଆତଙ୍କବାଦୀଙ୍କ ସମର୍ଥକ କିଏ ଅଛି, ଅନୁପ୍ରବେଶକାରୀଙ୍କ ସମର୍ଥକ କିଏ ଅଛି, ଆଉ ସେମାନଙ୍କର ଭାଷା କୋଉ ଦଳ କହୁଛି, ୟାକୁ ସ୍ପଷ୍ଟ ଭାବରେ ବୁଝିବାର ଆବଶ୍ୟକତା ରହୁଛି। ତାହେଲେ ଯାଇକି ଦେଶ ଆଗକୁ ବଢିପାରିବ। ନିଶ୍ଚିତ ଭାବରେ ବାଂଲାଦେଶକୁ ସେ ବାହାର କରାଯାଉ ନାହିଁ କାହିଁକି? ବାଂଲାଦେଶୀଙ୍କୁ ଅଲରେଡି ସେମାନେ ଆସିକିରି ଆମର ଗୋଟେ ଭୁଲ ହେଇଛି, ଯେତେବେଳେ 71 ମସିହା ପୂର୍ବରୁ ଦେଶ ଗଠନ ହେବା ପୂର୍ବରୁ ଆମେ କିଛି ବାଂଲାଦେଶୀଙ୍କୁ ଏଠି ସମର୍ଥନ କରିକିରି ଆମେ ତାଙ୍କୁ ଏଠି ଆଶ୍ରୟ ଦେଇଥିଲୁ। ତେଣୁ ସେଇ ଆଶ୍ରୟ ଆଳରେ ସେମାନେ ସମ୍ପୂର୍ଣ୍ଣ ଭାବରେ ଏଠି କବ୍ଜା କରିକିରି ବସିଛନ୍ତି। ଆପଣଙ୍କର ଏଇ ଭୁବନେଶ୍ୱରରେ ଦେଖନ୍ତୁ, ସିଧାସଳଖ ଯଦି ପଳେଇଯିବେ ଆପଣଙ୍କର ଏମ୍ସ ହସ୍ପିଟାଲ, ଏମ୍ସ ହସ୍ପିଟାଲ ଆପଣ ଟିକେଟ ପାଇବେନି। ରାତି ହେଲେ ବାଂଲାଦେଶୀ ସେଠି ଛିଡ଼ା ହଉଛନ୍ତି। ବଙ୍ଗାଳୀଙ୍କ କଥା ଛାଡ଼ି ଦିଅନ୍ତୁ, ବାଂଲାଦେଶୀ ଛିଡ଼ା ହଉଛନ୍ତି ଶହ ଶହ ସଂଖ୍ୟାରେ। ଟିକେଟ ଓଡ଼ିଆ ଲୋକ ପାଇବା ମୁସ୍କିଲ। ତେଣୁ ସେ ଏମ୍ସ ହେଇଛି କାହିଁକି? ତେଣୁ ବାଂଲାଦେଶୀଙ୍କର କଥା ଯୋଉ ଆସୁଛି, ବାଂଲାଦେଶୀଙ୍କୁ କାଢିବା ପାଇଁ ବଡ ମୁସ୍କିଲର କଥା। ତାଙ୍କୁ ଚିହ୍ନିବା ଆବଶ୍ୟକତା ରହୁଛି। ବାଂଲାଦେଶୀ ଆସିଲା କେତେବେଳେ, ଆଣିଲା କିଏ? ଯଦି ବାଂଲାଦେଶ ତିଆରି ହେଲା ଯେତେବେଳେ ଅନୁପ୍ରବେଶ ସେମାନଙ୍କୁ ଯଦି ଶରଣ ଦିଆଯାଇଥିଲା, ତାହେଲେ ଶରଣାର୍ଥୀଙ୍କୁ ଫେରେଇ ଦିଆଗଲା ନାହିଁ କାହିଁକି? ଆଜିକି 50 ବର୍ଷ 52 ବର୍ଷ ପୂର୍ବରୁ ସେମାନେ କାହିଁକି ଆଜି ଭାରତରେ ପଡ଼ିକି ରହିଛନ୍ତି? ଭାରତରେ ଯୋଉ ବାଂଲାଦେଶଟା ପଡ଼ିକି ରହୁଛି ବା ଯୋଉ ଆପଣଙ୍କର ପାକିସ୍ତାନରେ ଯିଏ ବାହା ହେଇଛି, ସିଏ ଆଜି ଭାରତରେ ବୋହୂ ହଉ ବା ସେ ଜୋଇଁ ହଉ, କିଏ କୋଉ ଶ୍ୱଶୁର ଘର କଥାକୁ କୋଉଠି କାହା ଆଗରେ କହିଲାଣି? ଯେତେବେଳେ ଧର୍ମ ଯୁଦ୍ଧ ପ୍ରକୃତରେ କୁହାଯିବ, ଯୋଉମାନେ ପ୍ରକୃତରେ ଆକ୍ଚୁଆଲି ଆପଣ ଦେଖିବେ, ଯଦି ପାକିସ୍ତାନୀ ହୁଅନ୍ତୁ କି ବାଂଲାଦେଶୀ ହୁଅନ୍ତୁ, ସେମାନେ ଆକ୍ଚୁଆଲି ଧର୍ମର ଯୁଦ୍ଧ ଲଢୁଛନ୍ତି। ଆକ୍ଚୁଆଲି ସେମାନେ ଧର୍ମକୁ ସମ୍ମାନ କରନ୍ତି। ଯଦି ହିନ୍ଦୁସ୍ତାନରେ ବା ଭାରତରେ ଯଦି ହିନ୍ଦୁ ଧର୍ମକୁ ପ୍ରକୃତରେ ସମ୍ମାନ କରାଯାଏ, ତାହେଲେ ସେମାନଙ୍କୁ ଏଠି କୁହାଯିବ କଣ ନା ସଂଘୀ। ଆଉ ଯିଏ ସମସ୍ତେ କୋଉ ଦିନ ଆପଣ କୌଣସି ମୁସଲିମ ଲୋକକୁ ପଚାରିଲେ ସେ କହିଦେବ ମୁଁ ସେକୁଲାର ବୋଲି। କୌଣସି ମୁସଲିମ ଲୋକ କହିବନି ମୁଁ ସେକୁଲାର ବୋଲି। ହିନ୍ଦୁଙ୍କୁ ପଚାରିଲେ ସାଙ୍ଗେ ସାଙ୍ଗେ କହିବ ମୁଁ ସେକୁଲାର। କାହିଁ ସେକୁଲାର? ଇଏ ସେକୁଲାର ରକ୍ତାକ୍ତ କୋଉଠୁ ଆଇଲା, ବୁଝିପାରିଲେ? ତେଣୁ ଏଠି ବହୁତ ଗୁଡ଼ିଏ ଆମକୁ ବିଭାଗୀକରଣ, ବର୍ଗୀକରଣ ମୂଳରୁ କରିକିରି ଆସିକି ଦିଆଯାଇଛି ଏବଂ ସେ ପ୍ଲାନିଂରେ ଅଛନ୍ତି ଭାରତକୁ କିଭଳି ଭାବରେ ଡେଷ୍ଟ୍ରୟ କରାଯାଇପାରିବ। ତେଣୁ ଭାରତକୁ ଡେଷ୍ଟ୍ରୟ କରିବା ବହୁତ ମୁସ୍କିଲ। ଆଗାମୀ ଦିନରେ ଭାରତର ନାଗରିକମାନଙ୍କୁ, ଓଡ଼ିଶାର ନାଗରିକମାନଙ୍କୁ ଦେଶ ପ୍ରତି, ରାଜ୍ୟ ପ୍ରତି ସମର୍ପିତ ହେବାର ଆବଶ୍ୟକତା ରହୁଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।